ଯଦି ତୋ ଉପରେ ରାଗ ଥିଲା, ତାହେଲେ ସେ ରାଗ ସିଏ ତୋ ଉପରେ ନ ସୁଝେଇକି ଇଏ ବିଚରା ବୁଢ଼ା ଲୋକଟା ଉପରେ ରାଗ ସୁଝେଇବା ପାଇଁ ଗାଡ଼ି ଚଢ଼େଇ ତାକୁ ମାରିଦେବା ପାଇଁ ଚେଷ୍ଟା କରିବାଟା ଏଇଟା କ'ଣ ଠିକ କଥା? ଠିକ କଥା କହିଲୁ? ନା ନା ନା, ଦେଖ ଦେଖ ଦେଖ, ଆମ ଭିତରେ ଯାହା ବି ହେଇଛି ସେସବୁ ଅଲଗା କଥା। ଆମ ଭୁଲ ବୁଝାମଣା ପାଇଁ ଅଜା ଦଣ୍ଡ ପାଇବେ, ଏଇଟା କେତେ ଦୂର ଠିକ କଥା କହିଲୁ? ଦେଖୁଛି, ଯିଏ ଭୁଲ କରିଛି ସିଏ ଦଣ୍ଡ ପାଇବା ନିହାତି ଦରକାର। ମୁଁ ତତେ କହୁଛି, ତୁ ତା ନାଁରେ ଏଫଆଇଆର ଦେ, ତେଣିକି ଯାହା ହବ ସେସବୁ ପର କଥା। ହେ ମା, ତୁ ବୁଝୁନୁ କାହିଁକି? ମୁଁ ସତ କଥା କହୁଛି। ତୋର ଏ ସଫଳତା ଦେଖିକି କରନ ଜମା ବି ହଜମ କରିପାରୁନି, ଜମା ବି ନୁହଁ। ସେ ସେଇଥିପାଇଁ ଜାଣି ଶୁଣିକି ତତେ ଡିଷ୍ଟର୍ବ କରୁଛି। ଏମିତି କଲେ ତୁ ହସ୍ପିଟାଲରେ ତୋ ଅଜା ପାଖରେ ଯେତେବେଳେ ବିଜି ରହିବୁ, ତତେ ଯୋଉ ଅର୍ଡର ସବୁ ମିଳିଛି କାମ ପାଇଁ, ସେସବୁ ଅର୍ଡରକୁ ତୁ ପୂରଣ କରିପାରିବୁନି। ଆଉ ତାପରେ କ'ଣ ହବ? ଲୋକମାନଙ୍କୁ ଠିକ ସମୟରେ କାମ ଦେଇପାରିବୁ ନାହିଁ, ଆଉ ସେମାନଙ୍କ ପାଖରେ ସବୁଦିନ ପାଇଁ ତୁ ବଦନାମ ହେଇଯିବୁ, ଆଉ ତୋ କ୍ଲାଉଡ କିଚେନ ସେ ସବୁଦିନ ପାଇଁ ବନ୍ଦ ହେଇଯିବ। ଖୁସି, ଦେଖ ମା, ସେଇଥିପାଇଁ ତତେ କହୁଛି, ଯଦି ସିଏ ତୋ ମୁହଁକୁ ଅନଉନି, ତାହେଲେ ତୁ କାହିଁକି ତା ମୁହଁକୁ ଅନେଇବୁ? ଦେଖ ମା, ମୁଁ ତତେ କହୁଛି, ତୁ ସେ କରନ ନାଁରେ ଏଫଆଇଆର ଦେ, ତାକୁ ଜେଲରେ ପୁରା, ସେ ଭଲ କି ପାନେ ପାଉ, ତାପରେ ସେ ବୁଝିବ। କାହିଁକି ନା ମୁଁ ସତ କହୁଛି, ତୋ ଅଜାକୁ, ସେ ବୁଢ଼ା ଲୋକଟାକୁ ଏମିତି ଅବସ୍ଥାରେ ଦେଖିଲା ପରେ ମୁଁ ବି ଧୈର୍ଯ୍ୟ ଧରିପାରୁନି। ମୋ ଛାତି ଭିତରଟା କରି ରାମ୍ପି ହେଇଯାଉଛି, ମୁଁ ସହିପାରୁନି ରେ ମା। ଶୁଣ, ତୁ ଧୈର୍ଯ୍ୟ ଧର, ତୁ ଧୈର୍ଯ୍ୟ ଧର, ମୁଁ ଆଉ ତୋତେ କିଛି କହିବି।
ଏତେ ବଡ଼ ସାହସ ତମେ କେମିତି କଲ କରଣ? ତମେ ମତେ ହରେଇବାକୁ ଯାଇ ମୋ ଅଜାଙ୍କର ଆକ୍ସିଡେଣ୍ଟ କେମିତି କରିଦେଲ?
ବାସ୍, ଦୁକୁ ଦୁକୁ ହେଇ ଜଳୁଥିବା ନିଆଁରେ ଘିଅ ଢାଳିକି ନିଆଁ ଲଗେଇଦେଲି ମୁଁ, ଆଉ ଏଇ ନିଆଁରେ ଆଉ କେହି ପୋଡ଼ି ହେବେନି ଲୋ ଖୁସି, ତୁ ନିଜେ ଜଳି ପୋଡ଼ି ପାଉଁଶ ହେଇଯିବୁ। ସମ୍ଭାଳ ନିଜକୁ, ସବୁ ଠିକ ହେଇଯିବ।
ମତେ ଖାଲି କୁହନ୍ତୁ, ସେଦିନ କିଏ ଆସିକି ଆପଣଙ୍କଠୁ ପଚାସଢ଼ା ଖାଇବା ନେଇକି ଯାଇଥିଲେ? ଆପଣ ଚିହ୍ନିଛନ୍ତି ତାଙ୍କୁ? ତାଙ୍କ ନାଁ କହିପାରିବେ?
ହଁ ମ୍ୟାଡ଼ାମ, କରଣ ମହାପାତ୍ର ତାଙ୍କ ନାଁ ଥିଲା।
ତୋତେ ଏଠୁ କୌଣସି ବି ଖାଇବା ମିଳିବ ନାହିଁ।
ଅର୍ଡରଟା କ'ଣ ପାଇଁ କ୍ୟାନସେଲ କରିଦେଲ?
ଯଦି ଦରକାର ହୁଏ ତ ତମେ ତମର କ୍ଲାଉଡ୍ କିଚେନ୍ ବି ବନ୍ଦ କରିଦିଅ।
କୁହନ୍ତୁ ସାର୍, କିଏ ସେ ଲୋକ? କ'ଣ ତା ନାଁ? କିଏ ଆକ୍ସିଡେଣ୍ଟ କରିଛି ମୋ ଅଜାଙ୍କର କୁହନ୍ତୁ।
କରଣ ମହାପାତ୍ର।
କରଣ ମହାପାତ୍ର ଏବେ ଜେଲ୍ ଯିବାକୁ ରେଡି ହେଇଛ।
ଶୁଣ, ମୁଁ କିଛି ଶୁଣିବାକୁ ଚାହୁଁନି। ବେଲ୍ ପେପର ଶୀଘ୍ର ରେଡି କର, ଜଲ୍ଦି।
ଏସବୁ କ'ଣ ହେଇଗଲା କରଣ? ଶେଷରେ ଏଇ ଦିନ ଦେଖିବାକୁ ବାକି ଥିଲା। ତମେ ଆସିକି ଥାନା ହାଜତରେ। ମୁଁ କୁଆଡ଼େ ଶୁଣିଲି ପୋଲିସ ତମକୁ ହିଟ୍ ଆଣ୍ଡ ରନ୍ କେସ୍ରେ ଆରେଷ୍ଟ କରିଛି। ସତ କୁହ କରଣ, ତମେ କ'ଣ ଖୁସିର ଅଜାଙ୍କୁ ଗାଡ଼ି ମଡ଼େଇ ଦେଇଛ?
ତମେ ବି ଏକଥା ବିଶ୍ୱାସ କରୁଛ ଆଲିଆ? ତମକୁ ଲାଗୁଛି ମୁଁ ଅଜାଙ୍କର ଆକ୍ସିଡେଣ୍ଟ କରିଦେଇଛି? ଆରେ ଯଦି ତମକୁ ବିଶ୍ୱାସ ହଉନି ତାହେଲେ ତମେ ବି ଯାଇକିନା ଦେଖ, ଗାଡ଼ିରେ ଗୋଟେ ଛୋଟ ସ୍କ୍ରାଚ୍ ବି ହେଇନି। ମୁଁ ତ ବୁଝିପାରୁନି ଏମାନଙ୍କୁ କେମିତି କନଭିନ୍ସ କରିବି। ମୋ କଥାରେ କେହି ବି ବିଲିଭ୍ କରୁନାହାନ୍ତି।
କେହି ବିଲିଭ୍ କରୁ କି ନ କରୁ, ମୋର କିନ୍ତୁ ତମ ଉପରେ ପୁରା ବିଶ୍ୱାସ ଅଛି। ଆଉ ମୁଁ ଭଲ ଭାବରେ ଜାଣିଛି ତମେ ଆକ୍ସିଡେଣ୍ଟ କେବେ ବି କରିନଥିବ, କିନ୍ତୁ ଖୁସି ତାଙ୍କୁ ତ ପୋଲିସ ଆଗରେ ଏଇ କଥା କହିବା ଦରକାର ନା। ତମେ ଯାହା ବି କୁହ କରଣ, ମୁଁ କିନ୍ତୁ ଭଲ ଭାବରେ ଜାଣେ ଖୁସି ତମକୁ ଆଦୌ ବି ବିଶ୍ୱାସ କରୁନାହାନ୍ତି। ତମ ଉପରେ ରାଗ ସୁଝେଇବେ, ଘର ଲୋକଙ୍କୁ କେମିତି ହଇରାଣ କରିବେ, ବାସ୍ ସିଏ ଖାଲି ଏଇ ସୁଯୋଗ ଖୋଜି ବୁଲୁଛନ୍ତି। ଜେଜେମା ଯାହା କହୁଥିଲେ ଏକଦମ ଠିକ୍ କହୁଥିଲେ, ଆଉ ସେଇଥିପାଇଁ ସେ ଖୁସିକୁ ବିଶ୍ୱାସ କରୁନାହାନ୍ତି।
ନାଇଁ କରଣ, ଖୁସି ଯଦି ଫ୍ୟାମିଲିକି ପ୍ରୋବ୍ଲେମରେ ପକେଇବାର ଥାନ୍ତା ତାହେଲେ ସେ କ୍ଲାଉଡ୍ କିଚେନ୍ ଖୋଲିକି ତା ବିଜନେସ୍ ଆରମ୍ଭ କରିନଥାନ୍ତା, ଆଉ ଅନ୍ୟମାନଙ୍କ ଭଳି ଘରେ ବସି ବସି ମାଗଣାରେ ରୁଟି ଖାଉନଥାନ୍ତା।
ହଉ ହଉ, ଠିକ୍ ଅଛି, ମୁଁ ରଖୁଛି। ସୋମା, ଖୁସି ସେଇଠୁ ବାହାରି ଆସିଲାଣି, ଆଉ ଅଳ୍ପ ସମୟ ପରେ ଏଇଠି ପହଞ୍ଚିଯିବ।
ତୁ ଚିନ୍ତା କରନି କରଣ, ଖୁସି ତତେ ଦେଖିଲା ପରେ ସେ ନିଜେ ବୁଝିଯିବ ତୁ ତା ଅଜାଙ୍କୁ କେବେ ବି ଆକ୍ସିଡେଣ୍ଟ କରିନୁ ବୋଲି।
ତୁ ବ୍ୟସ୍ତ ହନା କରନ୍, ଯାହା ବି ହେବ ସବୁ ଭଲ ହେବ।
ଆପଣ ଏକଦମ ଠିକ୍ କହିଛନ୍ତି ଅଙ୍କଲ, ଯାହା ହବ ନିଶ୍ଚୟ ବହୁତ ଭଲ ହବ, କାରଣ ଖୁସି ମନରେ କରଣଙ୍କ ପ୍ରତି ତା ମାଇଁ ବିଷ ଭରି ସାରିଛି, ଆଉ ସେ ଏଠିକି କରଣକୁ ମୁକୁଳେଇବାକୁ ନୁହେଁ ବରଂ କରଣଙ୍କ ଏଗେନଷ୍ଟରେ ଏଫଆଇଆର୍ ଦେବାକୁ ଆସୁଛି। ଏଫଆଇଆର୍।
ଏଇ ତ ଖୁସି ଆସିଲାଣି।
ଖୁସି, ପୂର୍ଣ୍ଣ ବାବୁ, ଆପଣମାନେ କି ନିଷ୍ପତ୍ତି ନେଲେ? ଦେଖନ୍ତୁ, ମୁଁ କହୁଛି, ମୋ କରଣ ଆକ୍ସିଡେଣ୍ଟ କରିନି, ମୋ କରଣ ନିର୍ଦ୍ଦୋଷ। କୋଉଠି ନା କୋଉଠି କିଛି ନା କିଛି ଭୁଲ ବୁଝାମଣା ରହିଛି, ଯାହା ଏବେ ଆମେ ଦେଖିପାରୁନାହାନ୍ତି। ସେଇଥିପାଇଁ କରଣକୁ ଆମେ ଭୁଲ ବୁଝୁଛନ୍ତି। ଦେଖନ୍ତୁ, କରଣ ଯଦି ଆକ୍ସିଡେଣ୍ଟ କରିଛି ବୋଲି ପ୍ରମାଣିତ ହୁଏ ତାହେଲେ ସିଏ ନିଜେ ସରେଣ୍ଡର କରିବ।
ଖୁସି, ମା, ତୁ କିଛି କହିଲୁନି ତ?
ମ୍ୟାଡ଼ାମ୍, ଆପଣ ଯଦି କରଣ ମହାପାତ୍ରଙ୍କ ନାଁରେ ଏଫଆଇଆର୍ ଦେବାକୁ ଚାହୁଁଛନ୍ତି ତାହେଲେ ଏଇସବୁ ପେପର୍ସରେ ସିଗ୍ନେଚର୍ କରନ୍ତୁ। ଆମେ କେସ୍ ଫାଇଲ୍ କରି କରଣ ବାବୁ କୋର୍ଟ ଫରୱାର୍ଡ଼ କରିବୁ। ଆପଣ କିଛି କହିଲେନି ଯେ ମ୍ୟାଡ଼ାମ୍, ଆପଣ କରଣ ବାବୁଙ୍କ ଏଗେନଷ୍ଟରେ କେସ୍ ବୁକ୍ କରିବାକୁ ଚାହୁଁଛନ୍ତି ତ?
ମୁଁ କାହା ଏଗେନଷ୍ଟରେ ବି କେସ୍ ଦେବାକୁ ଚାହୁଁନି।
ମ୍ୟାଡ଼ାମ୍, ଆପଣ କାହା ଚାପରେ ପଡ଼ି ଏଗୁଡ଼ା କିଛି କହୁନାହାନ୍ତି ତ?
ନାଇଁ ନାଇଁ, ଏଥିପାଇଁ ମୋ ଉପରେ କାହାର ବି ପ୍ରେସର ନାହିଁ, ମୁଁ ନିଜ ଇଚ୍ଛାରେ କହୁଛି।
ଠିକ୍ ଅଛି, ଯଦି ଆପଣ କରଣ ବାବୁଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ନାହିଁ ତାହେଲେ କରଣ ବାବୁଙ୍କୁ ମୁଁ ଛାଡ଼ି ଦେଉଛି।
ଦୀପିକା, ଦୀପିକା,
ବାସ୍ ରାଜ, ବହୁତ ହେଇଗଲା ଏ ସୁଟିଂ। ଆ ପରେ ମୋତେ ବ୍ଲାକମେଲ୍ କରିବାକୁ ବିଲକୁଲ ବି ଚେଷ୍ଟା କରିବନି। ତମ କଥା ଅନୁସାରେ ମୁଁ ସୁଟିଂ ଆସିଲି ଆଉ ସୁଟିଂ ସରିଲା, ମୁଁ ଆସୁଛି ଏବେ।
ଆରେ ମୋ କଥା ଟିକେ ତ ଶୁଣ। ରୁହ, ଏତେ ବ୍ୟସ୍ତ କ'ଣ ପାଇଁ ଦୀପିକା?
ମୁଁ ତମ ପାଖରେ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି ରାଜ। ତମେ ମୋ ବିଶ୍ୱାସରେ ବିଷ ଦେଇଛ, ତେଣୁ ଆଜିଠାରୁ ତମ ସହିତ ମୋର କୌଣସି ବି ସମ୍ପର୍କ ନାହିଁ, ବୁଝିଲ?
ଦୀପିକା।
ରାଜ, ତମେ ଏଠି?
ଏ ରାଜ ପାଖରୁ ମୁକ୍ତି ପାଇବା ଏତେ ସହଜ ନୁହଁ ଦୀପିକା। ନା, ତମେ କ'ଣ ଭାବିଥିଲ ଯେ ଆଜି ସୁଟ୍ ସାରିଦେଲା ପରେ ସାରା ଜୀବନ ପାଇଁ ମୋ ସହିତ ସମ୍ପର୍କ କାଟି ଦେଇ ଚାଲିଯିବ? କିନ୍ତୁ ଦେଖ ଦୀପିକା, ମୁଁ ଆଜି ତମ ପାଇଁ ଏମିତି ବାଟ ତିଆରି କରିଦେଉଛି ଯେ ସାରା ଜୀବନ ପାଇଁ ମୋତେ ଭୁଲି ପାରିବନି। କାହା ସାଙ୍ଗରେ ତମର ବାହାଘର ଠିକ୍ ହେଉଛି? ରାହୁଲ। ଏବେ ତ ତାକୁ ମୋତେ ଏ ଜାଗାର କରେଣ୍ଟ ଲୋକେସନ୍ ପଠାଇବା ପାଇଁ ପଡ଼ିବ। ହଁ ହଁ, ନିହାତି। ଏଥର କାମ ହେଇଗଲା ଦୀପିକା। ଏବେ ଦେଖ ଷ୍ଟୋରିରେ କେମିତି ଟୁଇଷ୍ଟ ଆସୁଛି।
ଯାହା ହଉ ଭଲ ହେଲା ରାହୁଲ, ତମେ ଏଠିକି ପଳେଇ ଆସିଲ। ମୁଁ ତମକୁ ଏଇଠି ଅପେକ୍ଷା କରିଥିଲି। ରାହୁଲ, ରାହୁଲ ଶୁଣ, ରାହୁଲ, ରାହୁଲ ପ୍ଲିଜ।
ପଛେ ଯାହା ବି ହେଇଯାଉ ନା କାହିଁକି, ଖୁସି ମୋତେ କେବେ ବି ଅବିଶ୍ୱାସ କରିବେନି। ମୋ କଥା ଶୁଣିଲା ପରେ ସେ ନିଶ୍ଚୟ ବୁଝିପାରିବେ ମୁଁ ସତରେ କେବେ ଅଜାଙ୍କର ଆକ୍ସିଡେଣ୍ଟ କରିନି। ଖୁସି, ଖୁସି, ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଅଜାଙ୍କର ଆକ୍ସିଡେଣ୍ଟ କରିନି। ତମେ ଯଦି ଚାହିଁବ ତାହେଲେ ତମେ ମୋ କାର୍ ଯାଇକି ଚେକ୍ କରିପାରିବ। ଯଦି କିଛି ଆକ୍ସିଡେଣ୍ଟ ହେଇଥିଲେ ମୋ କାର୍ରେ ତ କିଛି ନା କିଛି ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ହେଇଥିବ ନା। ଖୁସି, ମୁଁ ତ ବୁଝିପାରୁନି ସେ ଅଟୋବାଲା ବି ମୋ ନାଁରେ ମିଛ କ'ଣ ପାଇଁ କହୁଛି। ସେ କାହିଁକି କହୁଛି ମୋରି ଗାଡ଼ିରେ ଅଜାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି? କିନ୍ତୁ ମୋତେ ବିଶ୍ୱାସ କର ଖୁସି, ଅଜାଙ୍କର ଆକ୍ସିଡେଣ୍ଟ କରିବା ତ ଦୂର କଥା, ମୁଁ ଅଜାଙ୍କୁ ବାଟଘାଟରେ ବି କୋଉଠି ଦେଖିନି। ମୁଁ ଜାଣିଥିଲି ଖୁସି, ତମେ ମୋ ଉପରେ ନିଶ୍ଚୟ ବିଶ୍ୱାସ କରିବ। ଦେଖ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଝଗଡ଼ା ହୁଏ, ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ଆଉ ଏଇଟା ନୀତିଦିନିଆ କଥା। କିନ୍ତୁ ତା ବୋଲି କ'ଣ ମୁଁ ଅଜାଙ୍କ ସହିତ ଏମିତି କରିପାରିବି? ସେଇ ଅଜା ଯେ ବିପଦ ସମୟରେ ତାଙ୍କ ଘରକୁ ମୋତେ ନେଇକିନା ଗଲେ ଆଉ ଏତେ ଭଲ ପାଇବା ଦେଲେ, ମୁଁ କେବେ ବି ତାଙ୍କ ସହିତ ଏମିତି କରିପାରିବିନି ଖୁସି। ଆଉ ତମେ ମୋ ଉପରେ ବିଶ୍ୱାସ କଲ, ମୋ ଏଗେନଷ୍ଟରେ କୌଣସି ବି ପୋଲିସ କମ୍ପ୍ଲେନ୍ କଲନି, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ଖୁସି।
ବାସ୍ କରଣ ମହାପାତ୍ର, ମତେ ବି କିଛି କହିବାକୁ ସୁଯୋଗ ଦିଅ।
ହଁ କୁହ।
ତମ ଏଗେନଷ୍ଟରେ କିଛି କମ୍ପ୍ଲେନ୍ କଲିନି, ତାର ମାନେ ଏଇଆ ନୁହେଁ ଯେ ମୁଁ ତମକୁ ବିଶ୍ୱାସ କରୁଛି। ମୁଁ ଏସବୁ କେବଳ ଘର ପରିବାର ଲୋକଙ୍କ କଥା ଭାବିକି କଲି, କାହିଁକିନା ନିଜ ଲୋକଠି ଦୂରରେ ରହିଲେ କେତେ କଷ୍ଟ ହୁଏ ସେଟା ମୋଠୁ ଅଧିକ ଆଉ କେହି ବି ଜାଣିନଥିବେ। ଯଦି ମୁଁ ତମ ଏଗେନଷ୍ଟରେ କିଛି ବି କମ୍ପ୍ଲେନ୍ କରିଥାନ୍ତି ତାହେଲେ ପରିବାର ଲୋକଙ୍କ ମନରେ ବହୁତ କଷ୍ଟ ହେଇଥାନ୍ତା। ମୁଁ ଯେଉଁ କଷ୍ଟ ଭୋଗୁଛି ମୁଁ ଚାହିଁଲିନି ଆଉ କେହି ବି ସେ କଷ୍ଟ ଭୋଗୁ ବୋଲି। ସେମିତିରେ ବି ଘର ଲୋକମାନେ ବହୁତ କଷ୍ଟରେ ଅଛନ୍ତି। ତାପରେ ଯଦି ଘରର ଗୋଟେ ବୋଲି ପୁଅ ଜେଲ୍ ଭିତରେ ଯାଇକି ରହିବ ତାହେଲେ ସେମାନେ ଭବିଷ୍ୟତରେ ବି କେବେ ଅଣ୍ଟା ସଳଖି ଠିଆ ହେଇପାରିବେନି। ସେଥିପାଇଁ ବାସ୍।
ମା ଖୁସି, ବାପାଙ୍କର ସେନ୍ସ ଚାଲି ଆସିଲା।
କ'ଣ କହିଲ ମାମୁଁ? ଅଜାଙ୍କର ସେନ୍ସ ଚାଲି ଆସିଛି?
ହଁ।
ଯାହା ହଉ ଭଲ ହେଲା, ଅଜାଙ୍କର ସେନ୍ସ ଫେରି ଆସିଲା। ଏବେ ସତ କ'ଣ ମିଛ କ'ଣ ସବୁ କଥା ଅଜାଙ୍କ ପାଖରୁ ଜଣା ପଡ଼ିଯିବ।
ଅଜା, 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 ଦେଖ ଦେଖ ଦେଖ, ତମ ଖୁସି ତମକୁ ଦେଖା କରିବା ପାଇଁ ଆସିଛି। ଦେଖ, ମାମୁଁ ବି ମୋ ପାଖରେ ଠିଆ ହେଇଛନ୍ତି। ତମେ ଚିନ୍ତା କରନି ଅଜା, ତମେ ବହୁତ ଶୀଘ୍ର ଭଲ ହେଇଯିବ।
ବାପା, ବାପା ଦେଖନ୍ତୁ, ଆମେ ସମସ୍ତେ ଏଠି ଆପଣଙ୍କ ପାଖରେ ଅଛୁ, ଆପଣଙ୍କର କିଛି ହବନି। କିଛି ତ କୁହନ୍ତୁ ବାପା।
ସମୁଦି, ଆପଣଙ୍କର ଆକ୍ସିଡେଣ୍ଟ ହେଇ ଆପଣ ହସ୍ପିଟାଲକୁ ଆସିବା ପରଠୁ ଆମେ ସମସ୍ତେ ଆପଣଙ୍କର ପାଖାପାଖି ଅଛୁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଖୁବ୍ ଶୀଘ୍ର ଭଲ ହେଇଯିବେ।
ବାପା, ମୁହଁ ଖୋଲିକି କିଛି ତ କୁହନ୍ତୁ ବାପା।
ଡକ୍ଟର ପ୍ଲିଜ୍ ଆପଣ ଦେଖନ୍ତୁ ଅଜା କ'ଣ ପାଇଁ ରେସ୍ପଣ୍ଡ କରୁନାହାନ୍ତି।
ଓକେ।
ସୂର୍ଯ୍ୟକାନ୍ତ ବାବୁ, ଆପଣ କିଛି ଫିଲ୍ କରିପାରୁଛନ୍ତି?
ଡକ୍ଟର, କ'ଣ ହେଇଛି ଅଜାଙ୍କର? ଅଜା କିଛି ରେସ୍ପଣ୍ଡ କରୁନାହାନ୍ତି କ'ଣ ପାଇଁ? ଡକ୍ଟର, କ'ଣ ହେଇଛି ଅଜାଙ୍କର କୁହନ୍ତୁ।
ଦେଖନ୍ତୁ, ମୁଣ୍ଡରେ ସିଭିୟର ଇଞ୍ଜୁରି ଯୋଗୁଁ ପେସେଣ୍ଟ ଏବେ କୋମାକୁ ଚାଲି ଯାଇଛନ୍ତି।
କୋମାକୁ ତାହେଲେ ପୁଣି ସେ କେବେ ରିକଭର କରିବେ ଡକ୍ଟର?
ସେ କଥା ଏବେ କିଛି କହିପାରିବୁନି। ହୁଏତ ଦିନେ ଦୁଇ ଦିନ ଲାଗିପାରେ, କେବେ କେବେ ମାସେ, ସପ୍ତାହେ କିମ୍ବା ବର୍ଷେ ବି ଲାଗିଯାଇପାରେ। ହୁଏତ ସିଏ ଆଉ କେବେ କୋମାରୁ ଫେରି ବି ନପାରନ୍ତି।
ରାହୁଲ, ରାହୁଲ, ପ୍ଲିଜ୍ ପ୍ଲିଜ୍ ମୋ କଥା ତ ଥରେ ଶୁଣିବା ପାଇଁ ଚେଷ୍ଟା କର। ପ୍ଲିଜ୍ ମୋତେ ଏମିତି ଆଭଏଡ୍ କରିକି ଚାଲିଯାଅନି please. Rahul, Rahul, please at least ଥରେ ତ ମୋତେ କହିବା ପାଇଁ ସୁଯୋଗ ଦିଅ।
ନା, ତମେ ସେତିକି ସୁଯୋଗ ପାଇବା ପାଇଁ ବି ଯୋଗ୍ୟ ନୁହଁ। କ'ଣ କହୁଥିଲ ତମେ ମୋତେ? ତୁମ ମାମାଙ୍କ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯିବ, ଏଇ ଥିଲା ତୁମ ଇମ୍ପୋର୍ଟାଣ୍ଟ କାମ। ମୋତେ ମିଛ କହି ତମେ ରାଜକୁ ଦେଖା କରିବା ପାଇଁ ଆସିଥିଲ, ତାର ଅସଲ ପରିଚୟ ଜାଣିଲା ପରେ ବି। ସେଦିନ ପାର୍ଟି ଇନସିଡେଣ୍ଟ ପରେ ତମେ ମୋ ଆଗରେ ପ୍ରମିସ୍ କରିଥିଲ ନା, ଏଭଳି ଇଭେଣ୍ଟସ୍ ଆଉ ରାଜ ଭଳି ପିଲାଙ୍କ ଠାରୁ ତମେ ଦୂରେଇକି ରହିବ। ଏମିତି ଦୂରେଇକି ରହୁଛ ତମେ। ଯଦି ତମର ଏଠିକି ଆସିବାର ଥିଲା ତାହେଲେ ତମେ ମୋତେ ଏକଥା କହିପାରିଥାନ୍ତ, ମୋତେ ମିଛ କ'ଣ ପାଇଁ କହୁଥିଲ?
ରାହୁଲ, ମୁଁ ତମକୁ ସବୁ କଥା କହିବି, ହେଲେ ମୋତେ କହିବା ପାଇଁ ଟିକେ ସୁଯୋଗ ଦେଲେ ତ ମୁଁ କହିବି ନା।
ତମେ ଚୁପ୍ ରୁହ ଦୀପିକା, ତମର ଆଉ କିଛି କହିବା ଦରକାର ନାହିଁ। ତମର ଯାହା କହିବାର ଥିଲା ତମେ କହିସାରିଛ, ଆଉ ମୋର ଯାହା ଦେଖିବାର ଥିଲା ମୁଁ ଦେଖିସାରିଛି। ମୋତେ କୁହ, ଏ ଜାଗାର କରେଣ୍ଟ ଲୋକେସନ୍ ମୋତେ କ'ଣ ପାଇଁ ପଠେଇଥିଲ? ରାଜ ସାଙ୍ଗରେ ତୁମକୁ ଦେଖିବା ପାଇଁ ନା?
କ'ଣ କହିଲ? କରେଣ୍ଟ ଲୋକେସନ୍ ମୁଁ ଏଠିକାର ତମକୁ ପଠେଇଥିଲି?
ହଁ, ତମେ ତମରି ମୋବାଇଲରୁ ମୋ ପାଖକୁ କରେଣ୍ଟ ଲୋକେସନ୍ ଯାଇଥିଲା।
ତାମାନେ କେଡ଼େ ବଦମାସ ରାଜ, ମୋରି ମୋବାଇଲରୁ ମୋତେ ନ ଜଣେଇ ଏ ଜାଗାର କରେଣ୍ଟ ଲୋକେସନ୍ ସେ ରାହୁଲଙ୍କ ପାଖକୁ ସେଣ୍ଡ କରିଦେଇଛନ୍ତି।
ଆଉ କିଛି କହିବାର ଅଛି ତମର? କିଛି କହିବାର ଅଛି?
ଦୀପିକା, ଜଣା ନାହିଁ ଏଠି କେମିତି ରାହୁଲ ଆସିଗଲା। ଦୀପିକା, ତମର ତ ଏବେ ବାହାଘର କ୍ୟାନସଲ୍ ହେଇଯିବ। ଦୀପିକା, ତମେ ଏବେ କ'ଣ କରିବ?
ଚୁପ୍ କର ରାଜ, ଏସବୁ ତମର ଖେଳ ନା? ମୁଁ ସବୁ ଜାଣିସାରିଛି। ତମେ ମୋ ଫୋନରୁ ରାହୁଲଙ୍କ ଫୋନକୁ କରେଣ୍ଟ ଲୋକେସନ୍ ସେୟାର କରିଛ ନା? ଆଉ ଏବେ ଏଠି ଆସି ମୋ ପାଖରେ ଭଦ୍ରଲୋକ ଦେଖେଇ ହଉଛ। ଦିଅ ମୋ ଫୋନ। ତମ ପରି ପିଲାକୁ ମୁଁ ଭଲ ପାଇକି ମୋ ଜୀବନରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି, ଆଉ ସେ ଭୁଲ ପାଇଁ ମୁଁ ଯେତେ ବି ପ୍ରାୟଶ୍ଚିତ କରିବାକୁ ଚେଷ୍ଟା କଲେ ବି ମୋ ପାଇଁ କମ୍ ହବ।
ଶୁଭଲକ୍ଷ୍ମୀ ମୋ ପ୍ରେମିକା, ମୋ ସ୍ତ୍ରୀ। ଦେଖ ଶୁଭଲକ୍ଷ୍ମୀ, ଖାସ୍ ଖାସ୍ ତମରି ପାଇଁ ମୁଁ କେତେ ଦୁଃଖରେ ଅଛି। ଆଉ ସେ ଦୁଃଖ ଭୁଲିବା ପାଇଁ ମୁଁ ଏଠି ବସିକି ମଦ ପିଉଛି, କ'ଣ ବୁଝିପାରିଲନି? ତମେ ଭାବୁଛ ତମେ ମୋତେ ଏ ଦୁନିଆ ଛାଡ଼ି ଆର ଦୁନିଆକୁ ଚାଲିଗଲଣି, ତାପରେ ମୋତେ କେମିତି ଦୁଃଖ ଦେଲ? ଠିକ୍ ଅଛି, ମୁଁ ତମକୁ ବୁଝେଇ ଦେଉଛି। ତମର ଅତି ପ୍ରିୟ ତମ ବାପା ବୁଢ଼ା ସୂର୍ଯ୍ୟକାନ୍ତ ମିଶ୍ର ଏବେ ଆକ୍ସିଡେଣ୍ଟ ହେଇ ମେଡ଼ିକାଲରେ କୋମାରେ ପଡ଼ିଛି। ଏକଥା ଶୁଣି ମୁଁ କ'ଣ କେବେ ଖୁସି ହେଇପାରିବି? ବାଇ ଦ we, ମୁଁ ବହୁତ ଖୁସିରେ ଅଛି, ବହୁତ ଖୁସି। କାହିଁକି ନା ତମ ବାପାଙ୍କର ଆକ୍ସିଡେଣ୍ଟ ଯୋଗୁଁ କରଣ ମହାପାତ୍ର ଆଉ ତା ପୁରା ପରିବାର ବହୁତ ପ୍ରୋବ୍ଲେମରେ ଅଛନ୍ତି। ଆଉ ତମ ଝିଅ, ମାନେ ଆମ ଝିଅ ଖୁସି, ଖାସ୍ ଖୁସି ପାଇଁ ମୁଁ ଏ ମହାପାତ୍ର ଫ୍ୟାମିଲିର ବର୍ବାଦ ଦେଖିପାରିଲିନି। ଥରେ ଖାଲି ଖୁସି ଯଦି କରଣ ମହାପାତ୍ର ନାଁରେ ଏଫଆଇଆର ଦେଇଥାନ୍ତା, ତାହେଲେ ମଜା ଆସିଥାନ୍ତା, ମଜା। କିନ୍ତୁ ଖୁସି ତାହା କଲାନି, କାହିଁକି ନା ତମର ସବୁ ଭଲ ଗୁଣ ତମ ଝିଅ ଖୁସି ପାଖରେ ଅଛି। କିନ୍ତୁ ଅବଶୋଷ, ସେ ଭଲ ଗୁଣ ମୋତେ ଆଦୌ ପସନ୍ଦ ନୁହେଁ। ମୁଁ କିନ୍ତୁ ତମକୁ ଗୋଟେ କଥା ଦଉଛି, ତମ ଝିଅର ଏ ସୁନା ସଂସାରକୁ ମୁଁ ଭାଙ୍ଗି ଚୁରମାର କରିଦେବି। ଏ ମହାପାତ୍ର ଫ୍ୟାମିଲିକୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।